ଦୁଇରୁ ତିନୋଟି ଜିଲ୍ଲାକୁ ଛାଡ଼ିଲେ ସାରା ରାଜ୍ୟକୁ ମାଡ଼ିଲାଣି ସ୍କ୍ରବ୍ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ଏହା ବ୍ୟାପିଲାଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 2820 ସ୍କ୍ରବ୍ ଟାଇଫସ୍ ରୋଗୀ। 22,077 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ବୁର୍ଲା ମେଡିକାଲରେ କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ ସମୀକ୍ଷା କରିଛନ୍ତି। ସେମାନେ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କାରଣ 2019ରୁ ଓଡ଼ିଶା ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ କରୁଛି। ଟେଷ୍ଟିଂ ବଢ଼ାଇବା ସହ ଶୀଘ୍ର ଚିହ୍ନଟ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ଲିଖିତ ସୁପାରିଶ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ରାଜ୍ୟ ସରକାରଙ୍କର ଟିମ୍ ମଧ୍ୟ ବରଗଡ଼ ଏବଂ ସୁନ୍ଦରଗଡ଼ ଯାଇ ମୃତ୍ୟୁ ନେଇ ଯାଞ୍ଚ କରିଛନ୍ତି। ସମସ୍ତ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ରହିଛି, କାରଣ ଘରୋଇ ହସ୍ପିଟାଲରେ ସେମାନଙ୍କର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଏଲିସା ବଦଳରେ ରାପିଡ୍ ଟେଷ୍ଟ ହେଉଛି।
ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ରିପୋର୍ଟ ଦେବେ। ଆମ ସାଙ୍ଗରେ କାଲି ତାଙ୍କର ଡିସ୍କସନ୍ ହେଲା। ସେମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଇଏ ଚାରି ଜିଲ୍ଲାକୁ ଯାଇଥିଲେ। ତା ଛଡ଼ା ଭୀମସାର, ବୁର୍ଲାକୁ ମଧ୍ୟ ଯାଇଥିଲେ, ଯେହେତୁ ବହୁତ ପେସେଣ୍ଟ ସେଠି ରେଫର ହେଉଛନ୍ତି। ଏ ବିଭିନ୍ନ ଜିଲ୍ଲାରେ ଆମର ଯେଉଁ ଟେଷ୍ଟିଂ ବନ୍ଦୋବସ୍ତ ଅଛି, ସେମାନେ ଦେଖିକି ଖୁସି ହେଲେ, ଆପ୍ରିସିଏଟ୍ ବି କରିଛନ୍ତି। ଯାଉ ଆମର ସବୁ ଜିଲ୍ଲାରେ ଡିପିଏଚ୍ରେ ସ୍କ୍ରବ୍ ଟାଇଫସ୍ 19 ମସିହାରୁ ହେଉଛି। ସେମାନେ ଦେ have ତାଙ୍କ ସାଟିସ୍ଫ୍ୟାକ୍ସନ୍ ଜଣେଇଲେ। ଦ୍ୱିତୀୟ କଥା ହେଉଛି, ସିଏ ଗ୍ରାଉଣ୍ଡ ଲେବୁଲରେ ଯାଇକି ମଧ୍ୟ ବିଭିନ୍ନ ଲେବୁଲରେ ଏକ୍ଜାମିନ୍ ପରୀକ୍ଷା କଲେ ଯେ ସାଧାରଣ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କର ସଚେତନତା ଲେବୁଲ ବହୁତ ଅଧିକା। ଟେଷ୍ଟିଂ ସେମାନେ କରାଉଛନ୍ତି। ଯେଉଁ ରାପିଡ଼ ଟେଷ୍ଟ କିଟ୍ ଅନୁସାରେ ଟେଷ୍ଟ ବିଷୟରେ ଆମେ ବି ତାଙ୍କୁ ପଚାରିଲୁ। ସେମାନେ ବି ଏପର୍ଯ୍ୟନ୍ତ ରାପିଡ଼ ଟେଷ୍ଟ କିଟ୍ର ଭାଲିଡେସନ୍ କିଛି ନାହିଁ।
ତେବେ ଦୁଇରୁ ତିନିଟି ଜିଲ୍ଲାକୁ ଛାଡ଼ିଲେ ସାରା ରାଜ୍ୟକୁ ମାଡ଼ିଲାଣି ସ୍କ୍ରବ୍ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ବ୍ୟାପିଲାଣି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 2820 ସ୍କ୍ରବ୍ ଟାଇଫସ୍ ରୋଗୀ। 22,077 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଓ ବୁର୍ଲା ମେଡିକାଲରେ କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ର ସମୀକ୍ଷା କରିଛନ୍ତି। ସେମାନେ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କାରଣ 2019ରୁ ଓଡ଼ିଶା ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ କରୁଛି। ଟେଷ୍ଟିଂ ବଢ଼ାଇବା ସହ ଶୀଘ୍ର ଚିହ୍ନଟ ପାଇଁ କୁହାଯାଇଛି। ଖୁବ୍ଶୀଘ୍ର ଲିଖିତ ସୁପାରିଶ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ବରଗଡ଼ ଓ ସୁନ୍ଦରଗଡ଼ ଯାଇ ମୃତ୍ୟୁ ନେଇ ଯାଞ୍ଚ କରିଛନ୍ତି। ସମସ୍ତ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ରହିଛି, କାରଣ ଘରୋଇ ହସ୍ପିଟାଲରେ ସେମାନଙ୍କ ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଏଲିସା ବଦଳରେ ରାପିଡ୍ ଟେଷ୍ଟ କରାଯାଉଛି। ରାଜ୍ୟରେ କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଏଣିକି କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଉଛନ୍ତି। ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ନିକଟରେ ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କର ଟିମ୍ ଯାଇଥିଲେ ପ୍ରଭାବିତ ଅଞ୍ଚଳକୁ, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯେହେତୁ ଘରୋଇ ହସ୍ପିଟାଲରେ ରୋଗୀଙ୍କ ଅଧିକ ମୃତ୍ୟୁ ହେଉଛି, ତାକୁ ନେଇକି ସନ୍ଦେହ ଅଧିକ ବଢ଼ୁଛି, କାହିଁକିନା ଘରୋଇ ହସ୍ପିଟାଲରେ ଏଲିସା ବଦଳରେ ରାପିଡ୍ ଟେଷ୍ଟ ହେଉଛି। ଏବଂ ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅନେକ ସମୟରେ ସମୀକ୍ଷା କରୁଛନ୍ତି ଏବଂ ଲୋକଙ୍କୁ ସତର୍କ ରହିବା ପାଇଁ କହୁଛନ୍ତି। ଯେହେତୁ ଇଏ ଗୋଟେ ଜମି ବା ବିଲକୁ ଯାଉଥିବା ସମୟରେ ବ୍ୟାପୁଛି, ତେଣୁ ସେ କ୍ଷେତ୍ରରେ ଅଧିକ ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ରାପିଡ୍ ଟେଷ୍ଟ ମଧ୍ୟ କରାଯାଉଛି। ଚିହ୍ନଟ ଯେତିକି କରାଯାଉଛି, ସେହି ହିସାବରେ ଅଧିକ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ରାଜ୍ୟ ସରକାରଙ୍କର ଟିମ୍ ବରଗଡ଼ ଏବଂ ସୁନ୍ଦରଗଡ଼ ଯାଇ ମୃତ୍ୟୁ ନେଇ ଯାଞ୍ଚ କରିଛନ୍ତି।
ତେବେ କେବଳ ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଲା ପରେ ପୁରା ରାଜ୍ୟକୁ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ମାଡ଼ିଲାଣି ଏବଂ ବିଶେଷ କରି ସବୁ ତରଫରୁ ନିଷ୍ପତ୍ତି ନିଆଯାଉଛି, ଗ୍ରାମାଞ୍ଚଳ ନୁହେଁ, ଏଣିକି ସହରାଞ୍ଚଳରେ ବି ଚିହ୍ନଟ ହେଲେଣି ସ୍କ୍ରବ୍ ଟାଇଫସ୍ ରୋଗୀ। ବର୍ତ୍ତମାନ ଯଦି ଦେଖିବା, ସାରା ରାଜ୍ୟରେ 2820 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 22,077 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ବୁର୍ଲା ମେଡିକାଲରେ କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ ସମୀକ୍ଷା କରିଛନ୍ତି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ବଡ଼ କଥା ହେଉଛି ଗୋଟେ ଦୁଇଟି ଜିଲ୍ଲାକୁ ଛାଡ଼ିଲା ପରେ ସାରା ରାଜ୍ୟରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ମାଡ଼ୁଛି ଏବଂ ଯେଉଁଭଳି ଭାବେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ କ୍ଷେତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଯାଉଛି, କ'ଣ ବର୍ତ୍ତମାନର ସ୍ଥିତି ସ୍କ୍ରବ୍ ଟାଇଫସ୍କୁ ନେଇ?
ଦେଖନ୍ତୁ, ଗୋଟେ କଥା ସମସ୍ତ ମନରେ ରହିଯାଉଥିଲା ଯେ ବରଗଡ଼, ସୁନ୍ଦରଗଡ଼ ବା ବଲାଙ୍ଗୀର, ସମ୍ବଲପୁର, ଏଇ ଯେଉଁ ତାଙ୍କର ଯେହେତୁ ସେଠି ଚାଷ ଉପରେ ଜୀବିକା ନିର୍ବାହ କରନ୍ତି, ଅଧିକାଂଶ ଚାଷରେ ହୁଏ, ଗ୍ରାମୀଣ ଅଞ୍ଚଳରେ ହୁଏ ସେଠି କ୍ଷେତ ଥିବାରୁ। କିନ୍ତୁ ଏବେ ସ୍କ୍ରବ୍ ଟାଇଫସ୍ ସହରାଞ୍ଚଳକୁ ବି ବ୍ୟାପିଲାଣି, କାରଣ ଏଠାରେ ବି ବୁଦା ରହିଛି, ତାକୁ ବୁଶ୍ ଟାଇଫସ୍ ମଧ୍ୟ କୁହାଯାଏ। ତେଣୁ ଏଠି ସେଇଟା ବ୍ୟାପିବା ଆରମ୍ଭ ହେଲାଣି ସହରାଞ୍ଚଳରେ। ଆମେ ଯଦି ଭୁବନେଶ୍ୱର କହିବା, ଉପକଣ୍ଠ ଆମେ ହାଇଟେକ୍ ଛକ କହିବା, ସୁନ୍ଦରପଦା କହିବା, ଏଠି ଓୟୁଏଟିର ଗବେଷଣାଗାର ଯେଉଁ ରହିଛି ସେଠି, ଏ ସବୁଠି ଯେତେବେଳେ ବୁଦା ବଢ଼ି ବଢ଼ି ଯାଉଛି, ସେଠି ଗୋଟେ ଛୋଟ ପୋକ, ଚିଗାର ବୋଲି ଯେଉଁ ପୋକ ଯେଉଁଟା କୁହାଯାଏ, ଯେଉଁ ସାଧବାଣୀ ପୋକର ଲୋୟର ଭର୍ସନ, ଯେଉଁଟା ଛୁଆ ତାର ଯେଉଁ ଲାର୍ଭାରୁ ବାହାରିଥାଏ, ସିଏ ଅତି ବିଷାକ୍ତ। ତେଣୁ ସିଏ ଯେତେବେଳେ କାମୁଡ଼େ ଏଇ ରୋଗଟି ହୁଏ। ବର୍ତ୍ତମାନ କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରାଯାଇଥିଲା ଆସି ସ୍ଥିତି ଅନୁଧ୍ୟାନ କରିବାକୁ। ସେମାନେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ବୁର୍ଲା ମେଡ଼ିକାଲ ଯାଇଥିଲେ ସ୍ଥିତି ଅନୁଧ୍ୟାନ କରିବାକୁ। ଆଉ ଯାହା ସେମାନେ ଦେଖିଛନ୍ତି ଯେ ଓଡ଼ିଶା ସରକାର 2019 ମସିହାରୁ ଏ ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ କରୁଛନ୍ତି, ଯେଉଁଥିପାଇଁ ସେମାନେ ଅତି ପ୍ରଶଂସା କରିଥିଲେ ଓଡ଼ିଶା ସରକାରକୁ। ଆଉ ପ୍ରତିବର୍ଷ ଟେଷ୍ଟିଂ ମଧ୍ୟ ବଢ଼ିଛି। ଦେଖନ୍ତୁ, କୋଭିଡ଼ ସମୟରେ ମଧ୍ୟ ଟେଷ୍ଟିଂ ବଢ଼ାଯାଇଥିଲା, ଡେଙ୍ଗୁ ଟେଷ୍ଟିଂ ବଢ଼ାଯାଉଛି, ସ୍ୱାଇନ୍ ଫ୍ଲୁ ଯାହା ବି ରହୁଛି ରୋଗ ଟେଷ୍ଟିଂ ବଢ଼ାଯାଉଛି। ସ୍କ୍ରବ୍ ଟାଇଫସ୍ ଗୋଟେ ନୂଆ ରୋଗ, ସମସ୍ତଙ୍କ ପାଇଁ ଏତେ ନୂଆ ମାନେ ପରିଚିତ ରୋଗ ନୁହେଁ। ତେଣୁ ତାର ମଧ୍ୟ ଟେଷ୍ଟିଂ ରାଜ୍ୟ ସରକାର 2019 ମସିହାରେ କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଚଳିତ ବର୍ଷ 22,000 ଟେଷ୍ଟିଂ ହୋଇଗଲାଣି, 22,000ରୁ ଉର୍ଦ୍ଧ୍ୱ, ଯେଉଁଥିରେ କି 2820 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯେଉଁ ମୃତକମାନେ ହୋଇଛନ୍ତି, ଯେଉଁ ଆମେ କହିବା ବରଗଡ଼ରେ ହେଇଛନ୍ତି 5 ଜଣ, ସୁନ୍ଦରଗଡ଼ରେ ହେଇଛନ୍ତି, ମୋଟାମୋଟି ଏବେ 8 ଜଣଙ୍କ ମୃତ୍ୟୁ ହେଇଛି ସୂଚନା ମିଳିଛି। କିନ୍ତୁ ସେମାନଙ୍କ ପରୀକ୍ଷା ଘରୋଇ ହସ୍ପିଟାଲରେ ହୋଇଥିଲା, କିଏ ହସ୍ପିଟାଲ ଛାଡ଼ିକି ପଳାଇଥିଲା। ଆଉ ଘରୋଇ ହସ୍ପିଟାଲରେ ଏଲିସା ପଦ୍ଧତିରେ ନ କରି ର୍ୟାପିଡ଼ କିଟ୍ରେ ଟେଷ୍ଟ କରାଯାଏ। କେନ୍ଦ୍ରୀୟ ଗାଇଡ଼ଲାଇନ୍ ଅଛି, ର୍ୟାପିଡ଼ କିଟ୍ ଟେଷ୍ଟରେ ଯଦି ତମ ର୍ୟାପିଡ଼ କିଟ୍ ଟେଷ୍ଟ ସ୍କ୍ରବ୍ ଭାଇରସର ଟେଷ୍ଟ ନୁହଁ, ଏଲିସା ପଦ୍ଧତିରେ ହିଁ ଟେଷ୍ଟ କରାଯାଉଛି, ଯାହା ସବୁ ସରକାରୀ ହସ୍ପିଟାଲରେ ମାଗଣା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ ମୃତକଙ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ସେମାନେ ସ୍କ୍ରବ୍ ଟାଇଫସ୍ରେ ତାଙ୍କ ଦେହାନ୍ତ ହେଇଛି ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ରହୁଛି ଯେ ପାଖାପାଖି 27ରୁ 28 ଜିଲ୍ଲାକୁ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍, ଓ ତାହା ପୁଣି ସହରାଞ୍ଚଳକୁ।
ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।